ଖୋର୍ଦ୍ଧା ଏସ୍ପିଙ୍କ କାର୍ଯ୍ୟାଳୟ ନିକଟସ୍ଥ ଶିଆଳିଆ ରାସ୍ତାରେ ଏକ କାରକୁ ପିଛା କରି ତା ଭିତରୁ କାର୍ଟୁନ ଭର୍ତ୍ତି ଟଙ୍କା ଜବତ କରିଛି ଖୋର୍ଦ୍ଧା ପୁଲିସ। ତେବେ ଗତ ଅକ୍ଟୋବର ମାସ 22 ତାରିଖରେ ଏକ ବ୍ରାଉନ ସୁଗର ଧରପଗଡ଼ ଘଟଣାରେ ମୋଷ୍ଟ ୱାଣ୍ଟେଡ୍ ଥିବା ଶରତ ବେହେରା ଓରଫ ବାୟାକୁ ଧରିବା ପାଇଁ ପୋଲିସ ତା କାରର ପିଛା କରିଥିଲା। ଆଉ କିଛି ବାଟ କାରଟିକୁ ଗୁଡ଼ାଇ ଗୁଡ଼ାଇ ପୁଲିସ ଧରିଥିଲେ ମଧ୍ୟ ଅଭିଯୁକ୍ତ ଜଣକ କାର ଛାଡ଼ି ଖସି ପଳାଇ ଯାଇଥିଲା। ପରେ ସେହି କାରଟିକୁ ଜବତ କରି ପୁଲିସ ଖାନ୍ତଲାସି କରିବାରୁ ତା ଭିତରୁ ନଗଦ 22 ଲକ୍ଷ ଟଙ୍କାକୁ ଜବତ କରି ପୁଲିସ ଏହାର ତଦନ୍ତ କରୁଛି। ଯାହାକୁ ନେଇ ଖୋର୍ଦ୍ଧା ଅତିରିକ୍ତ ଏସ୍ପି ସୁରେନ୍ଦ୍ରନାଥ ମୁର୍ମୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସବିଶେଷ ସୂଚନା ଦେଇଛନ୍ତି।
ଆଜି ସକାଳେ ଖବର ମିଳିଲା ଯେ ବାୟା ବେହେରା ସେ ଗୋଟେ ବ୍ରାଉନ ସୁଗାର ନେଇକି ଯାଉଛି ବୋଲି। ତାକୁ ଇଣ୍ଟରସେପ୍ଟ କଲାବେଳକୁ ଆମର ସେ ନିୟର ଶିଆଳି ଭିଲେଜ ରୋଡ଼ରେ ସେଠି ତାକୁ ଇଣ୍ଟରସେପ୍ଟ କରାହେଲା। ଇଣ୍ଟରସେପ୍ଟ କଲାବେଳକୁ ସେ ରଖିଲା ନାହିଁ, କିଛି ଦୂରରେ ଗାଡ଼ି ରଖିକି ଯେତେବେଳେ ତାକୁ ପାଖକୁ ପହଞ୍ଚିଗଲା ଆମର ପୁଲିସ ବାଲା, ସେମାନେ ଗାଡ଼ି ଛାଡ଼ିକି ତାର ପଳେଇଗଲା। ସେ ଗାଡ଼ିର ନାଁ ହେଉଛି ଆଲକାଜାର। ସେ ଗାଡ଼ି ଛାଡ଼ିକି ପଳେଇଲା ଏବଂ ସେଥିରେ ଗାଡ଼ି ଛାଡ଼ିକି ପଳେଇଲା ପରେ ସେଥିରେ ପୁଲିସ ବାଲା ଦେଖିଲେ ଦୁଇଟା ଡୋକୁ ସେଥିରେ ଅଛି। ସେ ଡୋକୁକୁ ଦେଖି ଭେରିଫାଏ କଲାବେଳକୁ ସେଠି ଟଙ୍କା ଭର୍ତ୍ତି ହେଇକି ଅଛି। ସବସିକ୍ୱେଣ୍ଟଲି ସେଇଟା ଗଣିଲା ବେଳକୁ 22 ଲକ୍ଷ ଟଙ୍କା ବାହାରିଲା ଏବଂ ସେ ତାକୁ ତ ଆପ୍ରେହେଣ୍ଡ କରାହେଇନି, ସେ ପଳେଇ ଯାଇଛି। ତାକୁ ଖୁବ୍ ଶୀଘ୍ର ଆପ୍ରେହେଣ୍ଡ କରାହେବ।
ସେ ଗାଡ଼ିରେ ସାର୍ ଏକୁଟିଆ ସେ ଥିଲା ନା ଆଉ କିଏ ଥିଲା?
ସେ ଗାଡ଼ିରେ ଏକୁଟିଆ ଥିଲା ସେ।
କୁଆଡ଼େ ଯାଉଥିଲା ସାର୍ କିଛି?
ସେମିତି ତ ସେ କୁଆଡ଼େ ଯାଉଥିଲା କହିହେବ ନାହିଁ। ଭୁବନେଶ୍ୱର ମୁହଁ କରିକି ଯାଉଥିଲା, ଭୁବନେଶ୍ୱର ଆଡ଼କୁ ମୁହଁ କରିକି ଯାଉଥିଲା।
ସେ ଯେଉଁ ଗାଡ଼ିଟା ଜବତ ହେଇଛି, ସେ ଗାଡ଼ିର ମାଲିକ କିଏ, ଗାଡ଼ି
ସେଟା ଏବେ ଭେରିଫାଏ କରାହେଇନି, ଭେରିଫାଏ କରାହେବ।
ଟିକେ ଘୁରେଇ।
ଫଟୋ ଉଠିବ।
ଏଇ ଲଳିତ।
ଆଉ ତା ପଛଆଡ଼େ ଏମିତି କ'ଣ ବୁଲୁଛ?
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।